ଯାହାର ୱିନିଂ ଏବିଲିଟି ଆଉ ଲୋକ ଆକ୍ସେପ୍ଟ କରିବେ ଯାହାକୁ, ତାକୁ ହିଁ ଦଳ ଟିକେଟ୍ ଦେବ। ଦାଦନ ଲୋକ ଖଟିବାକୁ ଯାଉଛନ୍ତି, ବେକାରୀ ସମସ୍ୟା ରହିଛି, ମହିଳାମାନେ ସୁରକ୍ଷିତ ନାହାନ୍ତି। ଦଳ ଯାହା କହିବ ଏବଂ ଆମର ସଭାପତି ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ଶରତ ପଟ୍ଟନାୟକ ହୁଅନ୍ତୁ କି AICC ଯାହା କହିବ, ତାକୁ ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି ଆଉ ତାକୁ ଭଲସେ ତାକୁ ବିଲକୁଲ ନାହିଁ।
ଟ୍ରାକ୍ ବାହାରକୁ ଯିବେନି? ଅମିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ସାନ ଝିଅ। ଯେ ଏଇଥିପାଇଁ ଆମେ ତାଙ୍କ କଥା ଚର୍ଚ୍ଚା କରୁଛୁ, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେ କେତେ ପ୍ରସ୍ତୁତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରବୋଧ ତିର୍କୀ କଂଗ୍ରେସରେ ମିଶିବା ନେଇ ଘୋଷଣା କରିଛନ୍ତି, ତେଣୁ ସେ ଆସନଟି ହେଉଛି ତଲସରା। ତେଣୁ ତଲସରା ସେ ମଧ୍ୟ ଡେରା ପକାଇଛନ୍ତି ଏବଂ ବିଶେଷ କରି କାର୍ଯ୍ୟକ୍ରମ ମଧ୍ୟ ଅନେକ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ 2019ରେ ସେ ମଧ୍ୟ ସୁନ୍ଦରଗଡ଼ ସଦର ପାଇଁ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ତେଣୁ ଯେଉଁଠି ବିଧାୟକ ଏବେ ବିଜେପିରୁ ଜିତିଛନ୍ତି ସେମିତି କୁସୁମ ଟେଟେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା ତଲସରାକୁ ନେଇକି, ଯେ କିଏ ରାଇଟ୍ ଚଏସ୍ ତଲସରା ପାଇଁ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ପ୍ରବୋଧ ତିର୍କୀଙ୍କ କଥା, ସେ ନିଶ୍ଚିତ ଭାବରେ ଜଏନ୍ କରିବା କଥା। ଆମ ପାଖକୁ ତ ଏପର୍ଯ୍ୟନ୍ତ ଆସିନି। ଆଉ ଯଦି ବି ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଗୋଟେ ଏଇଟା ଆମ ଦଳ ପାଇଁ ଗୋଟେ ଖୁସିର ଖବର। କାହିଁକିନା ଦଳକୁ ଚିନ୍ତାଧାରା ନେଇ ଅନୁପ୍ରାଣିତ ହୋଇକି ଆପଣମାନେ ଦେଖୁଥିବେ, ବହୁତ ପୂର୍ବତନ ମୁଖ୍ୟମନ୍ତ୍ରୀ କମ୍ବ୍ୟାକ୍ କରିବାକୁ ଚାହୁଁଛନ୍ତି, ପୂର୍ବତନ ସାଂସଦ କୁହନ୍ତୁ କି ପୂର୍ବତନ ବିଧାୟକମାନେ ବି ଏବେ କଂଗ୍ରେସକୁ ଆସିବାକୁ ଚାହୁଁଛନ୍ତି।
କିନ୍ତୁ ଆପଣ ଆମେ ଦେଖିଛୁ ଗୁଡ଼ାଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ତଲସରାରେ କରୁଛନ୍ତି, ଗୁଡ଼ାଏ ଫଙ୍କସନ୍ରେ ଯାଉଛନ୍ତି, ଗୁଡ଼ାଏ ମହିଳା କାର୍ଯ୍ୟକ୍ରମରେ ଆପଣ ଅଛନ୍ତି, ଚାଷୀଙ୍କ କଥା ଆପଣ ଅଛନ୍ତି, ସେଠି ମଧ୍ୟ ଜଙ୍ଗଲ ଜମି କଥା ଆପଣ ଦୋହରାଉଛନ୍ତି। କିନ୍ତୁ ତାରି ଭିତରେ ସେତେବେଳେ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କ ପାଇଁ ଅଡ଼ୁଆ ହେବନି?
କିଛି ଦେଖନ୍ତୁ, ଏଣ୍ଟ୍ରି କରିବା କିଛି ଅଡ଼ୁଆ ହେବନି। ଦେଖନ୍ତୁ, ଆମେ ଆମ ସୁନ୍ଦରଗଡ଼ ସବୁ ଜିଲ୍ଲାକୁ ଆମେ ଗସ୍ତ କରୁଛୁ, ସେ ବୀରମିତ୍ରପୁର ହେଉ କି ରଘୁନାଥପାଲି ହେଉ କି ରାଜଗାଙ୍ଗପୁର ହେଉ କି ସୁନ୍ଦରଗଡ଼ ସଦର ହେଉ। ବାବା ଥିଲେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ଆପଣମାନେ ଜାଣିଥିବେ। ତାଙ୍କର ସେ ଥିଲେ ଗୋଟେ ରାଜ୍ୟର ନେତା। ତ ଲୋକ ମୋତେ ଖୋଜୁଛନ୍ତି, ଡାକୁଛନ୍ତି। ଆପଣମାନେ ଏଇ ଚର୍ଚ୍ଚା ବି ଶୁଣିଥିବେ କି ଝାରସୁଗୁଡ଼ା କ୍ୟାଣ୍ଡିଡେଟ୍ ହେବା ପାଇଁ।
ହଁ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଇଥିଲା ଝାରସୁଗୁଡ଼ା ଉପନିର୍ବାଚନରେ ଆପଣ ପ୍ରାର୍ଥୀ ହେବେ ବୋଲି।
ନିଶ୍ଚିନ୍ତ, ମୋତେ AICCରୁ ଫୋନ୍ ମଧ୍ୟ ଆସିଥିଲା ସେଇ ବିଷୟରେ। ଆଉ ମୁଁ କ'ଣ କହିପାରିବି, ସେମିତି କିଛି ନାହିଁ।
ଆଚ୍ଛା, କିନ୍ତୁ ଏଠି କଥା ହେଉଛି, ଯେତେବେଳେ ଆପଣ ତଲସରାରେ ଡେରା ପକାଉଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ସିଏ ଯେତେବେଳେ କହୁଛନ୍ତି ବିଧାୟକ ଭାବେ ନିର୍ବାଚନ ଲଢ଼ିବା ପାଇଁ ସେ ଆଶା ରଖୁଛନ୍ତି, ଏହା ଆପଣଙ୍କ ପାଇଁ କେତେ ଅଡ଼ୁଆ ହେବ?
ଦେଖନ୍ତୁ, ଅଡ଼ୁଆ ହେବନି। ଯାହାର ୱିନିଂ ଏବିଲିଟି ଆଉ ଲୋକ ଆକ୍ସେପ୍ଟ କରିବେ ଯାହାକୁ, ତାକୁ ହିଁ ଦଳ ଟିକେଟ୍ ଦେବ, ତାକୁ ହିଁ ଦଳ AICC ମୋହର ମାରିବ ଏବଂ PCC ମଧ୍ୟ ତାକୁ ହିଁ ଟିକେଟ୍ ଦେବେ।
କିନ୍ତୁ ସୁନ୍ଦରଗଡ଼କୁ ନେଇକି ଆପଣଙ୍କର ଆକଳନ ମଧ୍ୟ ପୂର୍ବରୁ ଅନେକବାର ସତ ହେଇଛି। ଆମେ ଦେଖିଛେ, ଯେତେବେଳେ ଗତ ନିର୍ବାଚନରେ ଆମେ ଦେଖିଲେ କିଭଳି ଭାବରେ କଂଗ୍ରେସ ଗୋଟେ ମିସମ୍ୟାନେଜମେଣ୍ଟ କରିଥିଲା ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ। କିନ୍ତୁ ଏଥରକ କ'ଣ ଆପଣଙ୍କର ଆକଳନ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ଆଗରୁ ବି କହିସାରିଛି, ଏବେ ବି କହୁଛି କି ଦଳ ଏବେ ଆହୁରି ମଜବୁତ ହେଲାଣି। ଯେଉଁଟା ଆମର PCC ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି 9ରୁ 90, ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କର ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ପ୍ରତିଫଳିତ କରିବୁ। ଏଥିପାଇଁ ୟଙ୍ଗ ମାସ୍ ହୁଅନ୍ତୁ କି ମହିଳା ହୁଅନ୍ତୁ କି ଯେତେ ବି ସମସ୍ତେ ଆମେ ନିଶ୍ଚିତ ଭାବରେ ଲାଗି ପଡ଼ିବୁ।
କିନ୍ତୁ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ଏମିତି କିଏ ଅଛନ୍ତି ନେତା ଯିଏ ବର୍ତ୍ତମାନ ସେଠି ବିଜେପି ସାଙ୍ଗରେ ଲଢ଼ିବ? କାରଣ ସେଠି ଜୁଏଲ ଓରାମ ବର୍ତ୍ତମାନ ଲଗାତାର ଜିତୁଛନ୍ତି, ତେଣୁ କେତେ ଚ୍ୟାଲେଞ୍ଜ ହେଉଛି ସେଠି କଂଗ୍ରେସ ପାଇଁ?
ଚ୍ୟାଲେଞ୍ଜ ସବୁବେଳେ ଆଜ୍ଞା ଆମକୁ ଚ୍ୟାଲେଞ୍ଜ ଥାଏ, ତ ଆମେ ନିଶ୍ଚିନ୍ତ ଭାବରେ ତାକୁ ନେଇକି ଚାଲିବୁ। ଦେଖନ୍ତୁ, ଏବେ ଆମର ରିସେଣ୍ଟ ଆମର ଯିଏ ଆମର ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ଗସ୍ତ କରିଥିଲେ, ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ, ବଢ଼ିଆ ରେସ୍ପନ୍ସ ଥିଲା ଲୋକଙ୍କର। ତାଙ୍କୁ ଜଣେଇଲେ ମଧ୍ୟ ଲୋକ ମାନେ ଏବେ ମୁହାଉଛନ୍ତି କଂଗ୍ରେସ ଆଡ଼କୁ। ଏଥି ମାନେ ଆମେ ତ ଫିଲ୍ କରିପାରୁଛୁ, ଲୋକ ମଧ୍ୟ ଫିଲ୍ କରିପାରୁଛନ୍ତି ନିଶ୍ଚିନ୍ତ।
କିନ୍ତୁ ସୁନ୍ଦରଗଡ଼ ଯେଉଁ ରହିଛି ସଦର ଆସନ, ଆପଣ ସେଠି ମଧ୍ୟ ଗତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ। ଏଥରକ ସେଠାକାର ମାହୋଲ କେମିତି ଅଛି?
ମାହୋଲ ଦେଖନ୍ତୁ, ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କର ଏବେ ମାନେ ଗୋଟେ ମାହୋଲ ହେଇସାରିଛି କି ଏବେ କଂଗ୍ରେସକୁ ହିଁ ଲୋକ ବିଶ୍ୱାସ କରିବେ। ଯେଭଳି ଭାବରେ ଉନ୍ନତି ହେବା କଥା ସେଭଳି ଭାବରେ ହେଇନାହିଁ। ଏବେ ବି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଏବେ ବି ଜଳ ଜଙ୍ଗଲ ଜମିନ ପାଇଁ ଲୋକ ଲଢ଼େଇ କରୁଛନ୍ତି। ସେଠି ତାର କିଛି ସୁବିଧା ହେଇପାରି ନାହିଁ କି ବେକାରୀ ସମସ୍ୟା ଏବେ ବି ଅଛି, ପାଣି ସମସ୍ୟା ଏବେ ବି ଅଛି। ତ ତାକୁ ନିଶ୍ଚିତ ଭାବରେ ଲୋକ ମାନେ କଂଗ୍ରେସକୁ ମୁହାଇବେ ବୋଲି ଆମେ ଭାବୁଛୁ।
କିନ୍ତୁ ସେଠି ଆପଣଙ୍କର ଆଶା ଅଛି ନା ନାଇଁ ନିର୍ବାଚନ ଲଢ଼ିବା ପାଇଁ ସୁନ୍ଦରଗଡ଼ ସଦର ପାଇଁ?
ଆଶା ନିଶ୍ଚିନ୍ତ ଭାବରେ ଅଛି, ଯେହେତୁ ଆମର ଦେଖନ୍ତୁ, ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମେ ଗୋଟେ ଶୃଙ୍ଖଳିତ କର୍ମୀ ମଧ୍ୟ। ଦଳ ଯାହାକୁ କହିବ, ଯିଏ ୱିନିଂ ଏବିଲିଟି ଆଉ ଆକ୍ସେପ୍ଟେବିଲିଟି ଥିବ, ନିଶ୍ଚିନ୍ତ ଭାବରେ ତାକୁ ହିଁ ଟିକେଟ୍ ଦିଆହେବ ଆଉ ସେ ନିଶ୍ଚିନ୍ତ ଭାବରେ ଭଲ କରିବ ଆଉ ଆମେ ସହଯୋଗ ମଧ୍ୟ କରିବୁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସୁନ୍ଦରଗଡ଼ ପଲିଟିକ୍ସକୁ ନେଇକି ବେଳେବେଳେ ଚର୍ଚ୍ଚା ହୁଏ, ସେତେବେଳେ ଆପଣଙ୍କ ପରିବାର ନାଁ ମଧ୍ୟ ଚର୍ଚ୍ଚାକୁ ଆସେ। ବଡ଼ ଭଉଣୀ ଆପଣଙ୍କର ରହିଛନ୍ତି ବିଜେଡ଼ିରେ, ଆପଣ ବର୍ତ୍ତମାନ କଂଗ୍ରେସରେ। ତେଣୁ କଂଗ୍ରେସକୁ ବର୍ତ୍ତମାନ ଲୋକ ଗ୍ରହଣ କରିବେ ଏହି ସମୟରେ?
ନିଶ୍ଚିନ୍ତ ଗ୍ରହଣ କରନ୍ତୁ। ମୁଁ ତ ଏବେ ଜଷ୍ଟ ଆପଣଙ୍କୁ କହିଲି କି ଲୋକ ଜଏନ୍ କରିବାକୁ ଚାହୁଁଛନ୍ତି, ମାନେ ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ ଲୋକ ଚାହୁଁଛନ୍ତି। ଆଉ ମୁଁ ସେଇ କଥାଟା କହିଲି ନା, ଏବେ ବଢ଼ି ଚାଲିଛି।
ଯେ ଅମିତା ବିଶ୍ୱାଳ ଏମିତି କ'ଣ କହିବେ ଯେ ଲୋକ ତାଙ୍କୁ ଭୋଟ ଦେବେ? ଆପଣ ଏମିତି କେଉଁ କଥା ନେଇକି କହୁଛନ୍ତି ଲୋକ ଆପଣଙ୍କୁ ରାଇଟ୍ ଚଏସ୍ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ ମୋ ବାବା ଯିଏକି ଆଗରୁ ବି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ବିଶ୍ୱାସ ଆଉ ଲୋକଙ୍କ ପାଇଁ ସେ ଯେତିକି କରିଛନ୍ତି, ଏବେ ବି ଲୋକ ମନେ ରଖିଛନ୍ତି।
କିନ୍ତୁ ଆପଣ ଏମିତି କ'ଣ କହୁଛନ୍ତି ଲୋକଙ୍କୁ ଯେ ସେଠି କ'ଣ ଏମିତି ସମସ୍ୟା ରହିଛି ଯାହାକୁ ନେଇକି ଆପଣ ବର୍ତ୍ତମାନ ଲୋକଙ୍କୁ କହୁଛନ୍ତି, ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ମୁଦ୍ଦା ତ ବହୁତ ଅଛି, ମୁଦ୍ଦା ତ କହିବିନି, ଲୋକଙ୍କ ଭଲ ପାଇବା ଦେଖନ୍ତୁ, ଲୋକଙ୍କ କହିବା ଯେମିତିକି ଏବେ ବି ମୁଁ କହିଲି ଦାଦନ ଲୋକ ଖଟିବାକୁ ଯାଉଛନ୍ତି, ବେକାରୀ ସମସ୍ୟା ରହିଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ସେଇ ସବୁ ଦରଦାମ କିପରି ଭାବରେ ବୃଦ୍ଧି ହେବାରେ ଲାଗିଛି, ନିତ୍ୟ ଆବଶ୍ୟକ ଜିନିଷ କେମିତି ବୃଦ୍ଧି ହେବାରେ ଲାଗିଛି, ସେସବୁ ଜିନିଷକୁ ନେଇକି ଆମେ ତାକୁ ମୁଦ୍ଦା କରିକି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ।
ଆପଣ ପୂର୍ବରୁ ଜଙ୍ଗଲ ଜମି ଜଳ କଥା ସେଠି କହୁଥିଲେ, ସେଠି ମଧ୍ୟ ବଡ଼ ସମାବେଶ ହେଇଥିଲା, ତାହା କ'ଣ ପ୍ରକୃତରେ ଭୋଟରେ ରୂପାନ୍ତରିତ ହେବ?
ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରିତ ହେବ, କାହିଁକି ହେବନି? ଆଉ ଲୋକ କାହାକୁ ବିଶ୍ୱାସ କରିବେ? ଯିଏ ଲୋକଙ୍କ ପାଇଁ ଲଢ଼ିବ, ଯିଏ ଜନସାଧାରଣଙ୍କ ପାଇଁ ଲଢ଼ିବ, ତାକୁ ହିଁ ଲୋକ ବିଶ୍ୱାସ କରିବେ।
ଜଙ୍ଗଲ ଜମି ଜଳରେ ଏମିତି କ'ଣ ଅଛି?
ଦେଖନ୍ତୁ, ଜଳ ଜଙ୍ଗଲ ଜମିନ ଆପଣମାନେ ଦେଖୁଥିବେ, ଏବେ ବି ଆପଣ ଦେଖୁଥିବେ UCC, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍ ବି ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯେଉଁଟାକି ଏବେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ଲାଗୁ କରିବେ। ସେଥିରେ ଆଜ୍ଞା ଆମର ଜଳ ଜଙ୍ଗଲ ଜମିନ ଲୋକଙ୍କର ସେଥିରେ ନିଶ୍ଚିନ୍ତ ଭାବରେ ପ୍ରଭାବିତ ହେବ ଏବଂ ଆମେ ଭାବୁଛୁ ତାକୁ ବି ଲୋକ ବିରୋଧ ଅଲରେଡ଼ି ରାଉରକେଲାରେ ଆମର ହେଇସାରିଲାଣି ବଡ଼ ସମାବେଶ।
ଯେ ଅମିତା ବିଶ୍ୱାଳ ଦଳ କହେ ଏମ୍ପି ଠିଆ ହେବା ପାଇଁ, ଯଦି ଦଳ କହିବ ଏମ୍ପି ଠିଆ ପାଇଁ, ଆପଣ ଏମ୍ପି ଠିଆ ହେବେ ନା ଏମ୍ଏଲ୍ଏ ଠିଆ ହେବେ?
ଦେଖନ୍ତୁ, ଦଳ ଯାହା କହିବ ଆମେ, ମୁଁ ଆଗରୁ ବି କହିସାରିଛି, ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ତାକୁ ଆକ୍ସେପ୍ଟ କରିବି।
କିନ୍ତୁ ଆଶା କ'ଣ, ଏମ୍ପି ପାଇଁ ନା ଏମ୍ଏଲ୍ଏ ପାଇଁ?
ଦଳ ଯାହା କହିବ ଏବଂ ଆମର ସଭାପତି ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ଶରତ ପଟ୍ଟନାୟକ ହୁଅନ୍ତୁ କି AICC ଯାହା କହିବ, ତାକୁ ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି ଆଉ ତାକୁ ଭଲସେ ତାକୁ ବିଲକୁଲ ନାହିଁ।
ଟ୍ରାକ୍ ବାହାରକୁ ଯିବେନି? ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଅମିତା ବିଶ୍ୱାଳଙ୍କର। ସେ ଟ୍ରାକ୍ ବାହାରକୁ ଯିବେନି, ଦଳ ଯେଉଁ ଡିସିସନ୍ ନେବ ତାକୁ ସେ ସ୍ୱାଗତ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।